ଢେଙ୍କାନାଳରେ ସମିତି ସଭ୍ୟ ପ୍ରାର୍ଥୀଙ୍କର ସ୍ୱାମୀ ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି। ଢେଙ୍କାନାଳ ସଦର ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସାଙ୍କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାରତୀ ରଥଙ୍କ ସ୍ୱାମୀ ଚିନ୍ମୟ କୁମାର ଦାସ ନିଖୋଜ ହୋଇଥିବାର ଖବର ରହିଛି। ଗତକାଲି ରାତିରୁ ନିଖୋଜ ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଢୋଲପଶି ସାଙ୍କୁଲେଇ ରାସ୍ତା କଡ଼ରୁ ନିଖୋଜ ଚିନ୍ମୟଙ୍କର ସ୍କୁଟି ଜବତ ହୋଇଛି। ସ୍କୁଟିରେ ରକ୍ତ ଛିଟାର ଲାଗିଥିବାର ଜଣାପଡ଼ିଛି। କିଛି ବ୍ୟକ୍ତି ତାଙ୍କୁ ଅଟକାଇଥିବା ରାତିରେ ଫୋନ୍ କରି ସେ ସ୍ତ୍ରୀଙ୍କୁ କହିଥିଲେ, ଆସନ୍ତାକାଲି ଏହି ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ। ପୁଣି ଥରେ କହି ରଖୁଛୁ, ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ ହୋଇଛନ୍ତି। ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି। ଢେଙ୍କାନାଳ ସାଙ୍କୁଲେଇ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ ହୋଇଛନ୍ତି ଏବଂ ସମିତି ସାଙ୍କୁଲେଇ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ ହୋଇଥିବାର ଖବର ଆସିଛି। ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ଗତକାଲି ରାତିରୁ ନିଖୋଜ ନେଇ ସଦର ଥାନାରେ ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଢୋଲପଶି ସାଙ୍କୁଲେଇ ରାସ୍ତା କଡ଼ରୁ ନିଖୋଜ ବ୍ୟକ୍ତିଙ୍କର ସ୍କୁଟି ଜବତ ହୋଇଛି, ଅର୍ଥାତ୍ ଚିନ୍ମୟଙ୍କର ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ସେ ଗତକାଲି ରାତିରେ ଫୋନ୍ କରି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ ଯେ କିଛି ବ୍ୟକ୍ତି ବା କିଛି ଦୁର୍ବୃତ୍ତ ତାଙ୍କୁ ବାଟରେ ଅଟକାଇଥିଲେ, ତାପରେ ରକ୍ତ ଛିଟା ଲାଗିଥିବା ମଧ୍ୟ ସ୍କୁଟିରେ ସୂଚନା ମିଳୁଛି। କିଛି ବ୍ୟକ୍ତି ତାଙ୍କୁ ଅଟକାଇଥିବାର ରାତିରେ ଫୋନ୍ କରି ସେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ। ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ଲିଖିତ ଭାବରେ ଏତଲା ମଧ୍ୟ ଦିଆଯାଇଛି ଥାନାରେ। ତାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଚିନ୍ମୟଙ୍କର କୌଣସି ପ୍ରକାର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ରାଜନୈତିକ କାରଣରୁ ଏଭଳି ଅପହରଣ କରାଯାଇଥିବାର ଏତଲାରେ ଦର୍ଶାଯାଇଛି।
କାଲି ରାତି 10ଟାରେ ମୋ ସ୍ୱାମୀ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିନାହାନ୍ତି। ଆମର କାହା ପ୍ରତି ସନ୍ଦେହ ନାହିଁ କି କିଛି ନାହିଁ, କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ମୋ ସ୍ୱାମୀକୁ ତୁରନ୍ତ ଫେରେଇ ଦିଅନ୍ତୁ।
ନାଇଁ, ତାଙ୍କ ସ୍କୁଟିରେ ରକ୍ତ ଲାଗିଛି କି?
ହଁ, ସ୍କୁଟିରେ ରକ୍ତ ଲାଗିଛି।
ତ କ'ଣ ଅନୁମାନ କରୁଛନ୍ତି?
ନାଇଁ, ଅନୁମାନ କିଛି ନାହିଁ, କାହା ପ୍ରତି ସନ୍ଦେହ ବି ନାହିଁ କି କିଛି ନାହିଁ, କିନ୍ତୁ ରିକ୍ୱେଷ୍ଟ କରୁଛି ମୋ ସ୍ୱାମୀକୁ ଫେରେଇ ଦିଅନ୍ତୁ। ନାଇଁ, ସେ ଏମିତି ଭାବି, ହଁ, ଭାବୁଛି ସେଇ ଟାଇପ୍ର।
ସେ ଆସିଲା, ତା ସ୍ତ୍ରୀକୁ ଏଇଠି ଯାଇଥିଲା ବୁଲି ଯେ ଆଣିକି ଛାଡ଼ିଗଲା। କହିଲା ମୁଁ ଯାଉଛି, ଆସିଲେ ଖାଇବି। ତାପରେ ସେ ଫୋନ୍ କଲା ଗୋଟେ ତା ଯେଉଁ ମେଟି ପୁଅ ପାଖକୁ ଯେ ମୋତେ ଛେକିଛନ୍ତି କେତେ ଜଣ।
କେତେବେଳେ ଘଟଣା?
9ଟା 9:30 ବେଳେ କହିଛି।
କେତେ ଜଣ ଛେକିଛନ୍ତି ବୋଲି?
ସେ କହିଲା 5 ଜଣ ଛେକିଛନ୍ତି ମୋତେ।
କୋଉଠି?
ସେଇ ସରପଶି ଚାକୁଣ୍ଡା ମାନେ କୋଉଠି। ତାପରେ ସେ କିଛି କହିଲାନି। ତାପରେ ଆମେ ତାକୁ ଖୋଜିଲୁ, ନା ମୁଁ ଯାଉଛି ମୁଣ୍ଡ ପଡ଼ା, ମୁଁ ଯିବି ଆଉ ଟିକେ ପରେ, ତା ସ୍ତ୍ରୀ କହିଲା। ତାପରେ ଆଉ ଆସିଲାନି। ଆମେ କାହିଁ ଯାଇ ଆମେ ଗଲୁ 12ଟା ବେଳକୁ। 12ଟା ବେଳକୁ ଯାଇକି ଦେଖିଲା ବେଳକୁ ଗାଡ଼ିଟା ଥୁଆ ହେଇଛି, ଆଉ ନାହିଁ। ତା ଖୋଜା ଖୋଜି ଆମେ ଗାଁ ଛୁଆ ଗଲେ, ଆଉ ତା ଖବର କିଛି ପାଇଲେନି।
ଏ ସମ୍ପର୍କରେ ଆମେ ସିଧାସଳଖ ଲାଇଭ୍ ଉପସ୍ଥିତ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ, ତାଙ୍କ ସହିତ ଆଲୋଚନା କରିବା। ରାଜଶ୍ରୀ, ପାଖାପାଖି 14ରୁ 15 ଘଣ୍ଟା ସମୟ ବିତିଲାଣି, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ଅର୍ଥାତ୍ ଖୋଜ ଖବର ଏପର୍ଯ୍ୟନ୍ତ ଚିନ୍ମୟଙ୍କର ମିଳିପାରୁନାହିଁ ଏବଂ ତାଙ୍କ ପତ୍ନୀ ମଧ୍ୟ କହୁଛନ୍ତି ଯେ ତାଙ୍କର କାହା ପ୍ରତି ସନ୍ଦେହ ନାହିଁ, କିନ୍ତୁ ଏ ଆଶଙ୍କା କରାଯାଉଛି କି ହଁ, ଇଏ ରାଜନୈତିକ କାରଣରୁ ହିଁ ତାଙ୍କୁ ଅପହରଣ କରାଯାଇଛି, ଯେହେତୁ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି ସେ ଅଞ୍ଚଳରେ।
ଦେଖନ୍ତୁ ଭବାନୀ, ପ୍ରକୃତରେ ଏ ଯେଉଁ ରହିଛନ୍ତି ଚିନ୍ମୟ କୁମାର ଦାସ, ଇଏ ହେଉଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଭାରତୀ ରଥଙ୍କର ସ୍ୱାମୀ। ଗତକାଲି ଏହି ଅଞ୍ଚଳରେ ଶେଷ ପ୍ରଚାର ଦିନ ଥିଲା ଏବଂ ଯେହେତୁ ଆସନ୍ତାକାଲି ସଦର ବ୍ଲକର ବିଭିନ୍ନ ଜୋନ୍ରେ ନିର୍ବାଚନ କରାଯିବ ବା ମତଦାନ ଗ୍ରହଣ କରାଯିବ, ସେହି ହିସାବରେ ଗତକାଲି ସେ ମଧ୍ୟ ପ୍ରଚାର ସାରିଥିଲେ ଏବଂ ତାପରେ ଯେତେବେଳେ ସେ ଘରକୁ ଫେରୁଥିଲେ ସେହି ସମୟରେ ହଠାତ୍ ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଏବଂ ଏମିତିକି ତାଙ୍କ ପରିବାର ଲୋକେ ତାଙ୍କୁ ଅପହରଣ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ପତ୍ରରେ ମଧ୍ୟ ଦର୍ଶାଇଛନ୍ତି। ତେବେ ପରିବାର ଲୋକଙ୍କ କହିବା ଅନୁସାରେ ଯେ ଯେତେବେଳେ ସେ ଗତକାଲି ରାତିରେ ଘରକୁ ଫେରୁଥିଲେ ସେତେବେଳେ ତାଙ୍କୁ କିଛି ଲୋକ ରାସ୍ତାରେ ଅଟକାଇଥିବା ଯେଉଁ ରହିଛି ତାଙ୍କର ଗ୍ରାମ ସାଙ୍କୁଲେଇ ଏବଂ ସାଙ୍କୁଲେଇ ତାଙ୍କ ଘରକୁ ଯିବା ପାଇଁ ଯେଉଁ ସାଙ୍କୁଲେଇ ଢୋଲପଶି ରାସ୍ତା ରହିଛି ସେ ରାସ୍ତାରେ ତାଙ୍କୁ କିଛି ଲୋକ ଅଟକ ରଖିଥିବା ସେ ପ୍ରଥମେ ଫୋନ ଯୋଗେ ଜଣାଇଥିଲେ। ତାପରେ ଘର ଲୋକ ଯେତେବେଳେ ବ୍ୟସ୍ତ ବିବ୍ରତ ହୋଇ ତାଙ୍କୁ ପୁଣି ଥରେ କଲବ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ, ତାଙ୍କ ମୋବାଇଲଟି ସୁଇଚ୍ ଅଫ୍ ଦେଖାଇଥିଲା ଏବଂ ସେମାନେ ଯେତେବେଳେ ତାଙ୍କୁ ଖୋଜାଖୋଜି କରିବାକୁ ଯାଇଥିଲେ ସେଇ ଢୋଲପଶି ସାଙ୍କୁଲେଇ ରାସ୍ତା ନିକଟରେ ତାଙ୍କର ସ୍କୁଟିଟି ଥୁଆ ହେଇଥିବା ଦେଖିବାକୁ ପାଇଥିଲେ ଏବଂ ସେଥିରେ ଯେହେତୁ ରକ୍ତର ଛିଟା ଲାଗିଛି ତେଣୁ ପରିବାର ଲୋକ ଆଶା ଆଶଙ୍କାରେ ରହିଛନ୍ତି ଏବଂ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି ଯେ ପ୍ରକୃତରେ ଯୋଉ ଚିନ୍ମୟ ଦାସ ରହିଛନ୍ତି ସେ ଗତକାଲି ରାତିରୁ ଗଲେ କୁଆଡ଼େ, ତାଙ୍କୁ ନେଲା କିଏ, ଯଦି ଅପହରଣ ଅଭିଯୋଗ ସେମାନେ କରୁଛନ୍ତି ତ ତାହେଲେ ଅପହରଣ ତାଙ୍କୁ କରିଛି କିଏ?
ଯେହେତୁ ଆସନ୍ତାକାଲି ନିର୍ବାଚନ ରହିଛି, ତେଣୁ ସେମାନେ ଆଶଙ୍କା କରୁଛନ୍ତି ବା ଆଶା କରୁଛନ୍ତି ଯେ ନିର୍ବାଚନୀ ରାଗ ରଖି ହୁଏତ କିଏ ତାଙ୍କୁ ଅପହରଣ କରିଥାଇପାରେ ଏବଂ ଏନେଇ ସେମାନେ ସଦର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ସଦର ଥାନା ପୋଲିସର କହିବା ଅନୁଯାୟୀ ଗତକାଲି ରାତିରେ ଯେଉଁ ରକ୍ତ ଛିଟା ଲାଗିଥିବା ସ୍କୁଟିଟିକୁ ପୋଲିସ ଜବତ କରିଥିଲା ଏବଂ ସେହି ଆଧାରରେ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଚିନ୍ମୟ କୁମାର ଦାସ କୋଉଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଭବାନୀ।
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଢେଙ୍କାନାଳରୁ ଅଧିକ ଅପଡେଟ୍ ଦେଉଥିଲେ। ଚିନ୍ମୟଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ। ପରିବାର ଲୋକଙ୍କର ଏତଲା ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଛି, କିନ୍ତୁ କାହା ପ୍ରତି ତାଙ୍କର ସନ୍ଦେହ ନାହିଁ ବା ସେ କାହା ପ୍ରତି ଅଙ୍ଗୁଳି ଉଠାଇ ନାହାନ୍ତି। କିନ୍ତୁ ରାଜନୈତିକ କାରଣରୁ ଯେହେତୁ ଆସନ୍ତାକାଲି ନିର୍ବାଚନ ହେଉଛି, ସେହି କାରଣରୁ ହୁଏତ ଏହି ଅପହରଣ କରାଯାଇଥାଇପାରେ ବୋଲି ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି। କିନ୍ତୁ ପରିବାର ତରଫରୁ ଏତଲାରେ ନିର୍ଦ୍ଦିଷ୍ଟ କାହା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇ ନାହିଁ। ତାଙ୍କ ପତ୍ନୀ ଯାହା କହୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ, କାରଣ ଆଶଙ୍କା ଏବଂ ଭୟ ଭିତରେ ଅଛନ୍ତି ପରିବାର ଲୋକେ, କାରଣ ପୋଲିସ ଦ୍ୱାରା ଯେଉଁ ଜବତ ସ୍କୁଟି ହୋଇଛି ତା ଦେହରେ ରକ୍ତର ଛିଟା ଲାଗିଛି। ତେଣୁ ଅପହରଣର କାରଣ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, କିନ୍ତୁ ଇଏ ରାଜନୈତିକ କାରଣରୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି।